ହାଏ ସାଙ୍ଗମାନେ, ଆଜି ମୁଁ ବନାଉଛି ଦେଶୀ ଚିକେନ୍ ଆଉ ଆଳୁ କଷା, ସ୍କିନ୍ ବାଲା ଚିକେନ୍। ତ ଆସନ୍ତୁ ଆମେ ରେସିପିଟା ଦେଖିବା। ଆପଣ ଦେଖିପାରୁଥିବେ, ଫାଷ୍ଟ ମୁଁ କୁକର୍ରେ, ଏଇଟା କୁକର୍ରେ ବନାଉଛି, କହିଦେଉଛି ଆପଣଙ୍କୁ। ତ ଏଥିରେ ପିଆଜ ଆଉ ଯାହା ସବୁ ଗୋଟା ମସଲା ପଡ଼ିଯାଇଛି। ତାପରେ ଏଠି ସବୁ ଦେଖିପାରୁଥିବେ, ଚିକେନ୍, ଟମାଟୋ, ପିଆଜ କଟା ଅଛି। ତାପରେ ଗୁଣ୍ଡ ମସଲା ଅଛି। ଆଳୁ ବି ଏଠି ମୁଁ ସିଝେଇ ନେଇଛି। ଆପଣ ଯଦି କେତେବେଳେ ରାନ୍ଧୁଥିବେ, ଆଳୁ ଯଦି ସିଝେଇ ନେବେ ତ ତାକୁ ଏକ୍ସଟ୍ରା ଟାଇମ୍ ଲାଗିବନି ଆଉ ସିଝେଇବା ପାଇଁ। ଏଠି ଯେମିତି ନର୍ମାଲି ଆମେ ଘରେ ତ ପିଆଜ ଟିକେ ନାଲି ହେଲା ପରେ ଟମାଟୋ ଦେଉ, ସେଇଭଳିଆ କରିସାରିଲା ପରେ ମସଲା ସବୁ ପକାଇ ଦେଇଛି। ତାପରେ ଅଦା ରସୁଣ ଟିକେ ପକାଇଦେବା, ତାକୁ ଭଲ ଭାବରେ କଷିଦେବା। ଆଉ ଟମାଟୋ ଯଦି ଲୁଣ ଆପଣ ପକାଇ ଦେଉଛନ୍ତି ଟମାଟୋ ପକାଇଲା ପରେ, ତାହେଲେ ଟମାଟୋ ବହୁତ ଜଲ୍ଦି ନରମ ହେଇଯାଏ, ସିଝିଯାଏ। ତାପରେ ଆମେ ଚିକେନ୍ ପକାଇଦେବା, ଚିକେନ୍କୁ ଭଲ ଭାବରେ କଷିଦେବା। ଦେଖିପାରୁଥିବେ, କଷିକି ତାପରେ ଆମେ ଏଠି ଆଳୁକୁ ନାଲି କରିଦେଇଛେ ଟିକେ ତେଲରେ। ତାପରେ ଆମେ ୟାକୁ କୁକର୍ରେ ସିଟି ଦେଇଦେବା। ସିଟି ଦେଇକି ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି, ଏତେ ବଢ଼ିଆ ବାସ୍ନା ହେଉଥିଲା। କେମିତି ଲାଗିଛି କମେଣ୍ଟ କରି କହିବେ।